ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି 77ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ବା ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଣ୍ଡ ଶୁଭକାମନା। Happy independence day. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ସେୟାର କରିବି। ଆଜି ମୁଁ ଆପଣଙ୍କ ଭେଣ୍ଡିର ଏକ ବହୁତ ଟେଷ୍ଟି ରେସିପିଟିଏ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଭେଣ୍ଡି ନେଇଛି। ତ ଭେଣ୍ଡିକୁ ଏଇଭଳି ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ଆକୁ କଟିଂ କରିପାରିବେ। ଭଲସେ ଭେଣ୍ଡି କ୍ଲିନ୍ କରି ଧୋଇକରି କଟିଂ କରିଛି ଏଠି। ତ ଆଜି ଆମେ ପ୍ରସ୍ତୁତ କରିବା, ଯେହେତୁ ଶ୍ରାବଣ ମାସ, ବିନା ପିଆଜ ରସୁଣରେ ଆପଣମାନେ ପୁରାପୁରି ସରଳ ଉପାୟରେ କେମିତି ଭେଣ୍ଡି ବନେଇ ପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏ ଭେଣ୍ଡିରେ ଚାଲନ୍ତୁ ଆମେ କିଛି ଏବେ ମସଲା ଆଡ଼୍ କରିବା। ଆଜି ଆମେ ଡାଇରେକ୍ଟ ପୁରାପୁରି ସିମ୍ପଲ୍ ତରିକାରେ ବନେଇବା। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ। ପୁଣି ଦେଖନ୍ତୁ, କାଶ୍ମୀରୀ ଚିଲି ନେଇଛି ଗୋଟେ ବଡ଼ ଚାମଚ। ଏଥିରେ ମୁଁ କାଶ୍ମୀର ଚିଲି ଆଡ଼୍ କରିଛି। ତ ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ରାଗ ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ତ ଏଠି ପୁଣି ଦେଖନ୍ତୁ, ଜିରା ଧନିଆର ମୁଁ ପାଉଡ଼ର ନେଇଛି, ପୁରା ଗୋଟେ ଚାମଚ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ତ ଆପଣମାନେ ଚାହିଁଲେ ପିଆଜକୁ ଏଥିରେ ଗ୍ରେଟ୍ କରି ବି ଆଡ଼୍ କରିପାରିବେ, ଅଦା ରସୁଣ ପେଷ୍ଟ ବି ଏଥିରେ ଆଡ଼୍ କରିପାରିବେ। ତ ପୁଣି ଏଥିରେ ଦେଖନ୍ତୁ, ମୁଁ ରାଗ ପାଇଁ ବୋଲି ଏଠି ମୁଁ କଞ୍ଚା ଲଙ୍କା ଅଦାକୁ ଭଲସେ ପୁରା ଛେଚି ଦେଇଛି। ଦେଖିବେ, ଏଇଭଳି ଭାବରେ ଛେଚିକି ଯଦି ଆଡ଼୍ କରିବେ ବା ଦରକୁଟା ଯଦି ଆଡ଼୍ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଆପଣମାନେ ନିଶ୍ଚୟ ଏଇଭଳି ଭାବେ ପ୍ରୋସେସ୍ରେ ଦେଖନ୍ତୁ ବନେଇବେ, ସମସ୍ତେ ପୁରା ଉଙ୍ଗୁଲି ଚାଟିକିରି ପୁରା ଖାଇବେ। ତ ଏବେ ଚାଲନ୍ତୁ, ଏଥିରେ ଆମେ ବେସନ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ବଡ଼ 2 ଚାମଚ ଦେଉଛି ବେସନ। ପୁଣି ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଭେଣ୍ଡି ନେଇଥିବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖିବେ, ଇଏ ଫଟାଫଟ ବନିଯାଏ। ତ ଦେଖିବେ, ଯେତେବେଳେ ବି ଜଲ୍ଦି ବନେଇବାର ଅଛି ନା, ତ ଏଇ ପ୍ରୋସେସଟି ମୋର ନିଶ୍ଚୟ ଟ୍ରାଏ କରିବେ। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ତେଲ ଆଡ଼୍ କରିବା। ତ ଆପଣମାନେ ଯଦି ଚାହିଁବେ, ସୋରିଷ ତେଲରେ ବି ବନେଇ ପାରିବେ। ସୋରିଷ ତେଲକୁ ପୁରା ଗରମ କରି ଥଣ୍ଡା କରିବି ଏଥିରେ ଆପଣମାନେ ଆଡ଼୍ କରିପାରିବେ। ତ ଏଠି ମୁଁ ଅଳ୍ପ ଟିକେ ହିଁ ତେଲ ଆଡ଼୍ କରୁଛି। ତ ଏବେ ଚାଲନ୍ତୁ, ଆମେ ଭେଣ୍ଡିକୁ ଭଲସେ ପୁରା ଏ ମସଲାରେ ପୁରା ଗୋଳିଦେବା। ତ ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ଭେଣ୍ଡିକୁ ଭଲସେ ପୁରା ଏଇଭଳି ଭାବରେ ମିକ୍ସ କରିଦେବେ। ତ ଆକୁ ଆମେ ସାଇଡ଼୍ ରଖିଦେବା। ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। ଏଥିରେ ଆମେ ଅଳ୍ପ ଟିକେ ହିଁ ତେଲ ଆଡ଼୍ କରିବା, ଯେହେତୁ ଆମେ ଭେଣ୍ଡିରେ ତେଲ ଆଡ଼୍ କରିଥିଲେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଦେବା ଗୋଟେ ଚାମଚ ଜିରା ଦେବା। ତ ଦେଖନ୍ତୁ, ଜିରା ଫୁଟି ସାରିବା ପରେ ଭେଣ୍ଡିକୁ ଯେଉଁ ଆମେ ମସଲା ପୁରା ଗୋଳିକି ରଖିଥିଲେ, ଏ ଭେଣ୍ଡିକୁ ଆମେ ସେଇଥିରେ ଏବେ ଆଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଆମେ ଭଲସେ ଟିକେ ଆକୁ ଆମେ ମିକ୍ସ କରିଦେବା। ତ ଦେଖିବେ, ବିଲକୁଲ ଝଞ୍ଝଟ ନାହିଁ। ଆପଣମାନଙ୍କୁ ଏଥିରେ ଆଉ କିଛି ବି ଆଡ଼୍ କରିବା କିଛି ବି ଦରକାର ନାହିଁ। ତ ଏବେ ଆମେ ପୁରା 3ରୁ 4 ମିନିଟ୍ ପାଇଁ ଟିକେ ଢକ୍କନକୁ ବନ୍ଦ କରିଦେବା। ଟିକେ ଆମେ ଭେଣ୍ଡିକୁ ଟିକେ ଆମେ ସିଝିବାକୁ ଦେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ବନେଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ 3ରୁ ପୁରା 4 ମିନିଟ୍ ପାଇଁ ଟିକେ ବନ୍ଦ କରିଦେବା। ଟିକେ ଭେଣ୍ଡିକୁ ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 3ରୁ ପୁରା 4 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ, ଟିକେ ଆମେ ଭେଣ୍ଡିକୁ ଭଲସେ ଟିକେ ମିକ୍ସ କରିଦେବା, ଯେମିତି ତଳ ପଟୁ ପୋଡ଼ି ନଯିବ। ତ ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ଭେଣ୍ଡି ବି ପୁରା ସଫ୍ଟ ବି ବନିଗଲାଣି। ତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା। ଏଇଭଳି ଖୋଲାରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଟୋଟା ବି ତାର ଲାଳ ଅଂଶ ନାହିଁ, ସବୁ ଯାହା ଲାଳ ଅଂଶ ବି ଚାଲିଯାଇଛି। ତ ଏବେ ଆମେ ଖୋଲା ରଖିକିରି ଏଇଭଳି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଟେ ଗୋଟେ ମିନିଟ୍ ଛାଡ଼ିକିରି ଭେଣ୍ଡିକୁ ପୁରା ଫ୍ରାଏ କରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଭେଣ୍ଡି ରେସିପିଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ସଫ୍ଟ ବି ବନିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଭେଣ୍ଡି ରେସିପି କେତେ ପୁରା ବଢ଼ିଆ ପୁରା ବନିଛି। ତ ବିନା ପିଆଜ ରସୁଣର ପୁଣି ଭେଣ୍ଡି ରେସିପିଟିଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।